ଡଙ୍କାରି ଖଣି ଅଘଟଣକୁ ଚାହୁଁ ଚାହୁଁ 2 ଦିନ ବିତିଗଲାଣି। ଘଟଣାସ୍ଥଳରେ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍ ଟିମ୍। ତେବେ ଅଘଟଣ ସ୍ଥଳ ବୁଲି ଉଦ୍ଧାର କାର୍ଯ୍ୟର ପ୍ରତ୍ୟକ୍ଷ ତଦାରଖ କରୁଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ରବି ନାରାୟଣ ବେହେରା ଓ ବିଧାୟକ ପ୍ରାର୍ଥିନୀ ସ୍ମୃତିରେଖା ପହି। ଘଟଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ ପଥର ଅତଡ଼ା ତଳେ ଚାପି ହୋଇ ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରା ନଯିବାକୁ ନେଇ ନିଜର ଅସନ୍ତୁଷ୍ଟ ଭାବକୁ ସେ ଜାହିର କରିଛନ୍ତି।
ପୁରା ପୁରୀ ଭାବରେ ପୁରା ଲାଗିଯାଇଛି କି ଯେମିତି ଏ ଖବରଟା ଆଉ ଆଗକୁ ନ ଯାଉ, ଏ କେସ୍ଟାକୁ ଚାପିବା ପାଇଁ ପୁରା 100%ରୁ 200% ସେମାନେ ଚେଷ୍ଟା କରୁଛନ୍ତି। କାହିଁକି ଆଜି ଯାହାଟା ଜଣାପଡ଼ିଛି, ଏ ଯେଉଁ ଲିଜ୍ଧାରୀ ଯିଏ ପ୍ୟାଚ୍ଟା ନେଇଛନ୍ତି, ସେଟା ହେଉଛି 5 ବାଇ 10, ତାର ହେକ୍ଟର ହେଉଛି 4 ହେକ୍ଟର, 4 ଏକର ଜାଗା। ତାର ଲିଜ୍ଧାରୀ ହେଉଛନ୍ତି ନାରାୟଣ ରାଉତ। ପ୍ରଥମ ଜିନିଷ ରହିଲା, ଯେତେବେଳେ ଆମେ ଏ ମାଇନିଂ ପ୍ଲାନ୍ ଦେଖିଲୁ, ଏଥିରେ ବୋର୍ ବ୍ଲାଷ୍ଟର ନାହିଁ, ମାନେ they are not be allowed to bore blasting, କିନ୍ତୁ ସେଠି ବୋର୍ ବ୍ଲାଷ୍ଟ କରାଯାଉଛି। ଏଇଟା ମୁଁ ମୋ ଆଖିରେ ଦେଖିଛି, ଛଅଟା ସାତଟା ସେମାନେ ବୋରିଂ ଇଏ କରିକି ରଖିଛନ୍ତି ବୋର୍ କରିବା ପାଇଁ। ତ ପ୍ରଥମ ଜିନିଷ ରହିଲା, ବୋର୍ ବ୍ଲାଷ୍ଟ ହେବାର ସେଥିରେ କିଛି ବି ପ୍ରୋଭିଜନ୍ ନାହିଁ, କିନ୍ତୁ ବୋର୍ ବ୍ଲାଷ୍ଟ କରୁଛନ୍ତି। ପିଲର ପୋଷ୍ଟିଂ ସେଠି ମୋତେ ଦେଖାଯାଉ ନାହିଁ। ପିଲର ପୋଷ୍ଟିଂ କେଉଁ ଜାଗାରେ ବି ଆପଣ ପାଇପାରିବେନି। ଡିମାର୍କେସନ୍ କରିକି ପିଲର ପୋଷ୍ଟିଂ ଟୋଟାଲ୍ ହିଁ କରାଯାଇ ନାହିଁ। ତୃତୀୟ ଜିନିଷ ରହିଲା, ସାଇନ୍ ବୋର୍ଡ଼ ହେବା କଥା କି ଲିଜ୍ଧାରୀ କିଏ, କେତେ ଏକର୍ସ ନେଇଛନ୍ତି ଆଉ କେତେ ତାଙ୍କର ମାଇନିଂ ପ୍ଲାନ୍ରେ କେତେ ତାଙ୍କର ଅଛି କି ଇଏରେ କରିବା କଥା। ତ ଏସବୁ ଜିନିଷ ସେଠି କିଛି ବି ନାହିଁ, ଜଳ ଜଳ ହେଇକି ଦେଖାଯାଉଛି।
ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ସୁଦ୍ଧା ବଡ଼ ବଡ଼ ପଥରକୁ ହଟେଇ ଭିତରେ ପଶିବା ବଡ଼ କଷ୍ଟକର ହେଉଛି ଟିମ୍ ସଦସ୍ୟମାନଙ୍କୁ। ସନ୍ଧ୍ୟା ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହୁଥିବା ବେଳେ ଏବେ ମଧ୍ୟ ନିଖୋଜ ଶ୍ରମିକ ଉଦ୍ଧାର ହୋଇପାରିନାହାନ୍ତି। ଏଣୁ ଘଟଣାର ପୁଙ୍ଖାନୁପୁଙ୍ଖ ତର୍ଜମା ପାଇଁ ଅଡ଼ି ବସିଛନ୍ତି ସ୍ମୃତିରେଖା। ଏକ ସାମ୍ବାଦିକ ସମ୍ମିଳନୀ କରି ସେ ପ୍ରଶାସନକୁ ଦାୟୀ କରିଛନ୍ତି।
ଦେଖନ୍ତୁ, ଡଙ୍କାରେ ଯେଉଁ ଅଘଟଣ ହୋଇଛି, ଆମେ ଆଗରୁ ଶୁଣୁଥିଲୁ ଏବଂ ଆଜି ମଧ୍ୟ ପ୍ରତ୍ୟକ୍ଷରେ ଦେଖିଲୁ। ଏଇଟା ହେଉଛି ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତି। ଶ୍ରମିକମାନଙ୍କ ସୁରକ୍ଷା ନାହିଁ ଏବଂ ଖଣି ଦୁର୍ନୀତିର ଆମେ ସବୁବେଳେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ବୋଲି କହିଲେ ହେବନି। ଯିଏ ଲିଜ୍ ନେଇଛନ୍ତି ତାଙ୍କର ଡିଟେଲ୍ ଇନଫର୍ମେସନ୍, କେତେ ଏକର ନେଇଛନ୍ତି, କ'ଣ ନେଇଛନ୍ତି, ଡିସପ୍ଲେ କରିବା କଥା। ମାନେ ତାପରେ ପିଲାର ପୋଷ୍ଟିଂ ମଧ୍ୟ ହେବା କଥା। ସେ ପିଲାର ପୋଷ୍ଟିଂ ନାହିଁ। ଏବଂ ତାର ଯେଉଁ ଯେତେବେଳେ 4-5 ଦିନ ପୂର୍ବରୁ କି ଆଗରୁ କିଛି ଦିନ ପୂର୍ବରୁ ସେ ବମ୍, ଏଇ ଯେଉଁ ଡିନାମାଇଟ୍ ବ୍ଲାଷ୍ଟିଂ କରିକି ସେଇଟା ଧସେଇଥିଲେ ଏବଂ ଲୁଜ୍ ସଏଲ୍ ଥିଲା। ଯଦି ଲୁଜ୍ ସଏଲ୍ ଥିଲା, ଯେତେବେଳେ ତଳେ ଏକ୍ସକାଭେସନ୍ କରୁଛନ୍ତି, ପୁରା ସ୍ୱତନ୍ତ୍ର ଭାବେ ସିକ୍ୟୁରିଟି ମେଜର୍ ଫଲୋ କରିବା କଥା। ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍, ମାଇନ୍ସ ଡିପାର୍ଟମେଣ୍ଟ ଯେଉଁ ପ୍ରୋଟୋକଲ୍ ଅଛି, ଫଲୋ କରି କରିବା କଥା। ଯେହେତୁ ଏଠି ଏକ ବାହୁବଳୀ ବିଧାୟକଙ୍କ ହାତ ବାରିସି ଯିଏ ନେଇଛନ୍ତି ଲିଜ୍ ଅଛି, ତେଣୁ ସିଏ କୌଣସି ପ୍ରକାର ସିକ୍ୟୁରିଟି ମେଜର୍ ନେଇନାହାନ୍ତି।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।